ଶ୍ରଦ୍ଧା, କିଏ ଆସିଲେ ଦେଖିଲା? ଆରେ, ଜୋଜେ ବି ପଳେଇଲେଣି କ'ଣ welcome କରିବା ପାଇଁ। ହଁ, ସେ ନିଜେ ଧରିକି ଦେବେ ନା ଆଉ। ଆଉ କ'ଣ? ହଉ, ଆସିଲ ତାହେଲେ ଫାଇନାଲ୍ ତମେ ଆସିଲ ରେଡ଼ିକି ନାଇଁ କି? ଯାହା ହଉ, ଏତେ ଦିନ ପରେ ତମେ ଆସିଛ।
ଆଜି ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି।
ହଁ, ସେ ଭାଣିଜୀଙ୍କର କାମ କ'ଣ କି? ହଁ, ବୁଲି ବୁଲି ସେମିତି ଖୋଲ ନା। ଜୀବନୁ, କେମିତି ଲାଗୁଛି? ଭଲ ଲାଗୁଛି ତମକୁ? ଖୁସି ତ ମାଇଁ ତ?
ହଁ, ଦେଖୁନ, ଏକ୍ସାଇଟେଡ୍ ହେଇକି। ଆଉ ଏପଟେ କ'ଣ ଦେଖୁଛ? ଏପଟିଆ ନୁହେଁ, ଏପଟିଆ। ହଁ, ବାସ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଚଲାପଥ ମହାପ୍ରଭୁ ଜଗନ୍ନାଥ କୁସୁମିତ କରନ୍ତୁ ଆଉ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି। ସମସ୍ତେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ତ ମୁଁ ପଳେଇବି। ଆଜି ସଂକ୍ରାନ୍ତି ହେଉଛି ପଣା ସଂକ୍ରାନ୍ତି। ଆଜି ମୁଁ ପଳେଇବି ମୋ ଶାଶୁଘରକୁ ଆଉ ସ୍ୱାମୀ ବି ଆସିଛନ୍ତି।
ଖୁଲୁ ଖୁଲୁ।
ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ସେଇଟା ମୁଁ ଦେଖେ ଆଣି ସାରିଲା ପରେ, ଯଦି ଆଣିବି ତାହେଲେ ଆପଣମାନଙ୍କୁ ଆଗ ଦେଖେଇଦେବି, ତାପରେ ସେ ଦେଖିବେ ହେଲା। ତାପରେ ଆଜି ଆଉ ଆମେ ମନ୍ଦିର ଯାଇକି ଅଲରେଡ଼ି ପଳେଇ ଆସିଲୁଣୁ। ସେ ତାର ଥୋଡ଼ା ଥୋଡ଼ା କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ ଏଇଠି। ଆଉ ଏଇଟା ହେଉଛି ଆମ ଘର। ଆପଣମାନେ ତ ଦେଖିଥିବେ ମୋ ଫୋନ୍ ଭିଡ଼ିଓରେ, କାଲି ସେ ପୋଷ୍ଟ କରିଥିଲା, ଅପଲୋଡ଼ କରିଥିଲା, ତ ଦେଖିଥିବେ ସବୁ ଜିନିଷ ଭଲସେ କ୍ଲାରିଟି ସହିତ ଦେଖେଇଛି, ସବୁ ଜିନିଷ ଏକ୍ସପ୍ଲେନ୍ କରିକି କହିଛି। ଆଉ ଆମର ଏଇ ଘରଟା ମାନେ ବହୁତ କମ୍ ଘର ହେଉଛି, ଏଇଟା ଛାତ ଘର, କାହିଁକି ନା ସେପଟେ ଯେଉଁ ଦୁଇ ବଖରା ଆଜବେଷ୍ଟ ଘର ଅଛି, ସେ ଏଇଟା ଏପଟକୁ ଆମେ ପଳେଇ ଆସିଲା ପରେ, ସିଫ୍ଟ ହେଇଗଲା ପରେ ସେପଟଟା କାମ ହେବ। ତ ସେଥିପାଇଁ ବେଶୀ ତ ଲୋକ କେହି ନାହାନ୍ତି, ସେଥିପାଇଁ ଆମର ଅଳ୍ପ ଘର ହେଇଛି। ଆଉ ଏଇଟା ଆମର ଛୋଟ କିଚେନଟା, ଆସନ୍ତୁ ଧୁଆ ଧୁଇ କରି।
ବାସନ ବାଲି। ଆଉ ଏଠି ମୁଁ ରୋଷେଇବାସ କରିବି।
ଏଇଠି ରୋଷେଇବାସ ସବୁ ହବ। ଆଉ ବହୁତ ଦିନରୁ ଆମର ସ୍ୱପ୍ନ ଥିଲା, ଆଶା ଥିଲା, ଇଚ୍ଛା ଥିଲା ଆମେ ଗୋଟେ ଘରଟେ ତିଆରି କରିବୁ, ଗୋଟେ ଛୋଟ କୁନି ଘରଟେ ତିଆରି କରିବୁ। ବେଶୀ ବଡ଼ ସ୍ୱପ୍ନ ନଥିଲା କି ବେଶୀ ବଡ଼ ଆଶା ନଥିଲା ଗୋଟେ ବହୁତ ବଡ଼ ରାଜମହଲ କରିବୁ, ସେମିତି ନାହିଁ। ଗୋଟେ ଛାତ ଘର ଗୋଟେ ସିକ୍ୟୁର ପାଇଁକା, କାହିଁକିନା ଆମର ଏପଟୁ ପୁରା ଦାଣ୍ଡିଆ ପବନ ହୁଏ, ଯଦି ବର୍ଷା କି କ'ଣ
ଛାତ ଘର କେବଳ କେବଳ ସିକ୍ୟୁରିଟି ପାଇଁ, ଏମିତି ନାହିଁ ଯେ ଷ୍ଟାଟସ୍ ଶୋ କରିବା ପାଇଁ।
ସେଥିପାଇଁ ନୁହଁ। ଆଉ ସେଇଟା ହେଉଛି ବର୍ଷା କି ବାତ୍ୟା, ଝଡ଼ ବାତ୍ୟା ହେଲା ମାନେ ବହୁତ ଡର ଲାଗେ ଆମକୁ, ବହୁତ ମାନେ କଷ୍ଟ କରୁଛୁ ଆମେ, ସେଇଟା ତ ସେ କହିଦେଇଛି ଅଲରେଡ଼ି। ଆଉ ଛୋଟ କୁନି
ଆମେ ମୁଁ ସେପଟେ ଦେଖେଇଥିଲି ନା, ପୁରା ଫାଙ୍କା, ମାନେ ଯୋଉ ପ୍ରୋବ୍ଲେମରେ ଆମେ ବାତ୍ୟାରେ ରହିଛୁ ସେଇଟା ଆମେ ଜାଣିଛୁ।
ଫାଙ୍କା। ପୁରା କଷ୍ଟ, ରାତି ରାତି ଅନିଦ୍ରା ହେଇକି ପୁରା ଘର ଭିତରେ
ଆମେ ତ ଶୋଇପଡୁ, କିନ୍ତୁ ବାବା ରାତି ସାରା ଚେଇଁକି ରୁହନ୍ତି।
ଚେଇଁକି ରୁହନ୍ତି। ତାପରେ ସେତେବେଳେ ପୁଣି ଗାଈ ଥିଲେ, ସେମାନେ ଆମ ପାଇଁ ଯେତିକି ଟେନସନ୍ ନୁହଁ, ଗାଈ ମାନେ କେମିତି କ'ଣ କରୁଥିବେ ତା ପାଇଁ ବହୁତ ଟେନସନ୍ ଥାନ୍ତି। ଆଉ ବାବା ତ ପୁରା ଧରିକିରି ବୁଲନ୍ତି, ତାଙ୍କ ପାଖରେ କହିବାକୁ ଗଲେ ଶୋଇଥାନ୍ତି ଗାଈଙ୍କ ପାଖରେ। 5 ଜଣ ଗାଈ ଆମର ଥିଲେ ଆଉ ସେଇଥିରୁ ଆମର ମାନେ ସେଇଟା ହିଁ ଆମର ଇନକମ୍ ଥିଲା, ଗାଈ ଆଉ ଚାଷବାସ। ଆମର ବହୁତ ସାରା ଜମି ଅଛି ଆଉ ବହୁତ ସାରା ଜମି ଯେଉଁ ଅଛି ସେଇଟା ମାନେ ବହୁତ ସାରା ଇନକମ୍ ସେଥିରୁ ହୁଏ, ଆମେ ସେଇଥିରୁ ହିଁ ଚଳୁ। ତ ଗାଈରୁ ବି ବହୁତ ସାରା ପଇସା ଇନକମ୍ ହୁଏ। ମୋ ମା ସେଇଆ ସେଭ୍ କରି
ଆମେ ସେତେବେଳେ ଭିଡ଼ିଓ କରିଥିଲେ ଜାଣିଥାନ୍ତେ, ବହୁତ ସାରା ଗାଈ ଆମେ ରଖିଥିଲୁ।
ଏବେ ତ ଆମର ଗାଈ
ଆଉ ଗାଈ ଆମର ପୁରା ପ୍ରିୟ ହେଇଯାଇଥିଲା ନା, ଆମେ ପୁରା ତାକୁ ଇଏ କରିକି, ବାବା ତ ଡେଲି ଗାଧାନ୍ତି ତାଙ୍କୁ।
ଆଉ ଗୋଟେ ଗାଈ ପୁରାପୁରି କେତେ ମନେ ପକେଇଲା କହିଲୁ?
ହଁ, ଏବେ ବି ସରକାର ନେଇଛନ୍ତି ଯେଉଁମାନେ, ଆମେ ମାନେ କ'ଣ କହିଲ, ଭଲ ଲୋକଙ୍କୁ ଦେଖି ଦଉ, ଯେଉଁମାନେ ବାଡ଼ିଆ ପିଟା କରିବେନି। କେବଳ କ୍ଷୀର ପାଇଁ, ବିଜନେସ୍ ପାଇଁ ଗାଈକି ରଖିବା ଏଇଟା ପୁରା ଭୁଲ କଥା। କ୍ଷୀର ନିଅ, ବିଜନେସ୍ କର, କିନ୍ତୁ ତା ପିଲା ପିଇ ସାରିଲା ପରେ ନା ଆଉ। କିନ୍ତୁ ସେମିତି ଲୋକଙ୍କୁ ଆମେ କେବେ ଦଉନୁ। ମାନେ ବାବା ଚିହ୍ନିଛନ୍ତି ନା ଲୋକଙ୍କୁ, ସେ ଦେଖିଛନ୍ତି କେଉଁ ଲୋକ ଠିକରେ ରଖିପାରିବେ ଗାଈ।
ଟିକେ ପାଖାପାଖି ଲୋକଙ୍କୁ ଦେଇଥିବେ, ଯେମିତି ଆମେ ଗାଈକୁ ଦେଖିପାରିବୁ। ଆଉ ସିଏ ଗାଈ ପୁରା ବର୍ଷେ, 2 ବର୍ଷ, 3 ବର୍ଷ ପରେ ବି ଆମ ବାଡ଼ିକୁ ପଳେଇ ଆସନ୍ତି।
10 ବର୍ଷ ପରେ ଥରେ ଆସିଲା ଭାରି ବାରିକି, ମା ଚିହ୍ନିଦେଲା ଯେ ହଁ।
ସିଏ ଆସିକି ପୁରା ଆମ ବାଡ଼ିରେ ଚରୁଛି କି ଇଏ କ'ଣ ଏଠି ପଳେଇ ଆସିଲାଣି? ଆମେ ଦେଖି ଏତେ କାନ୍ଦ ବି ଲାଗିଲା, ବହୁତ ଖୁସି ଲାଗିଲା ଯେ ସିଏ
ମା ଚିହ୍ନିଦେଲା, ଆମେ କିନ୍ତୁ ଟିକେ ଚିହ୍ନି ପାରିଲୁନୁ, କିନ୍ତୁ ମା ଚିହ୍ନିଦେଲା।
ନା, ଧଳା ଗାଈକି ମୁଁ ଚିହ୍ନି ଯାଇଥିଲି, ଯୋଉ ପଛରେ ଯୋଉ ନାଲିଆଟା ଆସିଲା।
ଦି ତିନି ଜଣ ତ ଆସନ୍ତି, ମୁଁ ଜାଣିନି।
ଆଉ ତାପରେ ସେଠୁ ତାପରେ ସେମାନେ କୁଆଡ଼େ ପଳେଇଲେ ଆଉ ଆମେ ଇଏ ନାହିଁ। ଆଉ ଗାଈ, ସେଇ ଗାଈରୁ ହିଁ ଆମର ବିଜନେସ୍ ହେଉଥିଲା, ବହୁତ ସାରା ପଇସା ଆମେ ସେଥିରୁ ଇନକମ୍ କରୁଛୁ। ଆଉ ଆମର ବହୁତ ସାରା ଜମି ବାଡ଼ି ଅଛି। ମାନେ ବହୁତ ଅଧିକ ଅଛି।
ପାଠ ପଢା ପଢି ମୁଁ ବାହାରେ ରହିକି ପଢୁଥିଲି।
ସେଇଟା କହିବାକୁ ଗଲେ ପୁରା ବହୁତ ସାରା ଅଛି, କିନ୍ତୁ ମୁଁ ସେମିତି ହିସାବ କରିପାରିବିନି କେତେ ସାରା ଜମି ଅଛି। ତ ସେଇଥିରୁ ହିଁ ଆମର ବହୁତ ସାରା ଇନକମ୍ ହେଇଯାଏ। ଆଉ ପଢ଼ାପଢ଼ି ବାହାରକୁ ମୋ
ଆମ ବାବା ହଉଛନ୍ତି ଗୋଟେ ପୁଅ।
ହଁ, ବାହାରେ ପାଠ ପଢ଼ିଲା ମୋ ଭଉଣୀ। ଆଉ ତାପରେ ସେଠୁ ଏମିତି ସବୁ ହେଇକିରି ସବୁ ଜିନିଷ ଆରାମସେ ମ୍ୟାନେଜ୍ ହେଇଯାଏ। ଆଉ ଏବେ ଟିକେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ମାନେ ଅସୁବିଧା ହେଇଯାଇଥିଲା ଫାଇନାନ୍ସିଆଲି, କିନ୍ତୁ ଏବେ ଆମର ଘର ଫର ସବୁ ବନୁଛି ଆଉ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆମ ନିଜର ଗୋଟେ ଘର ହବ। ଆକ୍ଚୁଆଲି ଦେଖିବାକୁ ଗଲେ ସମସ୍ତଙ୍କର ଗାଁରେ ମାନେ ଛାତ ଘର ଅଛି ନୁହଁ ସମସ୍ତ
ନା, 1% ଅଛନ୍ତି ଯୋଉଠି କରିନାହାନ୍ତି। ସେମିତି
ଜଣେ ଜଣେ ଅଛନ୍ତି, କିନ୍ତୁ ପ୍ରାୟ ଦେଖିବାକୁ ଗଲେ ସମସ୍ତଙ୍କର ଛାତ ଘର, ଆମର ନଥିଲା। ଆଉ ଆମେ ବହୁତ ଖୁସି। ଆପଣମାନେ ଟିକେ ଟିକେ ମୁଁ ଆପଣଙ୍କୁ ଦେଖିଦେବି, ସେ ତ ଦେଖେଇଥିଲା ଭିଡ଼ିଓରେ। ଯଦି ପୁରା ଦେଖିବା ପାଇଁ ଚାହୁଁଛନ୍ତି, ଯଦି ପୁରାପୁରି ସେ ଭଲସେ ଏକ୍ସପ୍ଲେନ୍ କରିଛି, ସବୁ ଜିନିଷ ଦେଖେଇଛି ପୁରା ଷ୍ଟାର୍ଟିଂରୁ ସେ ଥିଲା ନା ମୋ ବାହାଘର ପରେ ପରେ ଘର ଯେଉଁ ତିଆରି ହେଲା। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ତା ଚ୍ୟାନେଲ୍ ଯାଇକି ଦେଖିଦେବେ। ଆଉ ମୁଁ ଟିକେ ଟିକେ ଖାଲି ଦେଖେଇଦେବି। ଏଇଟା ହେଉଛି ଆମ କିଚେନ୍ ରୁମ୍ର କ'ଣ ତାଜା, ଏଇଟା ହେଉଛି ତାଜା।
ଆମେ କହିଥିଲୁ ଏପଟେ ଦିଟା ଝରକା ରଖିବା।
ହଁ, ସେ ମା କହିଲା ଏଇଠି ଗୋଟେ ଖାଲି ଝରକା ରହିବ। ଆରେ, ଏଠି ଗୋଟେ ଝରକା ରହିଲେ ଆମେ ଗାଁ ଯେଉଁ ରୋଡ଼ଟା ଲୋକ ଆସିବେ, ମୁଁ ଏଇଠି ରୋଷେଇ କରିଦେବି, ସେପଟେ ଲୋକମାନଙ୍କୁ ଟିକେ ଦେଖିବେ ନା ନାଇଁ ପୁଣି। ଏଇଠି ଆମର ମନ୍ଦାର ଗଛ ସବୁ ଜିନିଷ ଅଛି, ପଟା ଫଟା ସବୁ ପକେଇବା ହେଇଛି।
ଝରକା ନା।
ହଁ, ବେଡ଼ରୁମ୍ରେ ତ ଗୋଟେ ଝରକା, ଆଉ ଏଠି ଗୋଟେ ଝରକା, ଏଠି ଗୋଟେ ଝରକା। ଟିକେ ଖୋଲାମେଲା ହେଲେ ପରିବେଶଟା ମୋତେ ଭଲ ଲାଗେ। ହଁ, ଆଉ ଏତିକି ହେଇଛି, ଛାତ ପଡ଼ିଯାଇଥିବ କି ପଡ଼ିନଥିବ, ଦେଖିବା କ'ଣ ହେଉଛି। ତାପରେ ସେପଟ ରୁମ୍କୁ ମୁଁ ଯାଉଛି। ହେଲା, ରୁମ୍ ବି ବହୁତ କାଫି ବଡ଼ ଅଛି ନା, ପୁରା କିଚେନ୍ ରୁମ୍ ଦେଖିବାକୁ ଗଲେ। ଆପଣମାନେ ଦେଖନ୍ତୁ, ନିଜେ କହିବେ କେତେ ବଡ଼ ଅଛି। ମୋତେ ତ ବହୁତ ବଡ଼ ଲାଗୁଛି। ମୋତେ ଟିକେ ବଡ଼ ବଡ଼ ବଖରା ଭଲ ଲାଗେ, କିନ୍ତୁ ଅଳ୍ପ ଘର ହେଇଥିବ। ଆଉ ଏଇଟା ଆମର ପୁରୁଣା ଟ୍ୟୁବୱେଲ୍ ଥିଲା। ଆଉ ଏଇଟା ହେଉଛି ଆମର ରୁମ୍। ତା ଚ୍ୟାନେଲରେ ବଢ଼ିଆ ସେ ଦେଖେଇଛି, ସବୁ ଜିନିଷ ପୁରା ଏକ୍ସପ୍ଲେନ୍ କରି କହିଛି। ଆପଣମାନେ ଦେଖିଦେବେ ଯଦି ଚାହିଁବେ। ଏଇଟା ହେଉଛି ଦେଖନ୍ତୁ, ଏଇଟା ଗୋଟିଏ ଝରକା ଅଛି, ଏପଟେ ଯତ ଝରକା ହେବାର ପସିବୁଲ୍ ହିଁ ନାହିଁ। ତ ଏଇଟା ହେଉଛି ଆମର ରୁମ୍। ଓକେ, ଚାଲ, ଆଉ ଏବେ ଆମେ ପଣା କରିକି ପିଇବା। ଆଉ ଏଇଟା ହେଉଛି ଆମର ଦୁଆର ବନ୍ଧ। ବହୁତ ସାରା ଆମ୍ବ ହେଇଛି। ମୁଁ କିନ୍ତୁ ଏଥରକ ଆମ୍ବ ଖାଇପାରିବିନି। ବହୁତ ମାନେ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟି ଆମ୍ବ ଆମର ହୁଏ, କିନ୍ତୁ ମୁଁ ଆମ୍ବ ଖାଇପାରିବିନି। କ'ଣ କରିବା? ହଉ ଚାଲ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଘର। ଆସ। ଏଇଠି ହେଉଛି ଦୁଇଟା ବାଟ, ଏଇଠି ଗୋଟେ ଗଛ ଆଉ ଏଇଠି ଗୋଟେ ଗଛ।
ହଁ, ଏମିତି ବାଟ ରହିବନି ଆମର।
ହେଉଛି ବାଟ, ମାନେ ଏବେ ପାଇଁ ତ ଏଇଟା ବାଟ ଅଛି ନା।
ଓ।
ଆସ, ଭିତରକୁ ଆସ। ଏଇଟା ହେଉଛି ଆମର ସିଡ଼ି, ପାହାଚ ହେଲା।
ହଁ।
ଆସିବୁ।
ହଁ, ନିହାତି।
ପାହାଚ ଚଢ଼ିବ। ଏଇଟା ହେଉଛି ଆମର ବଡ଼, ବହୁତ ବଡ଼ ଗେଟ୍ଟା ହେଇଛି।
ଦେଖୁନ ପିଲାଟା କ'ଣ କରିଛି ଲେଖିକି, ମାନେ ଇଏ ଲାଗିବ 5 ବର୍ଷର ଇଏ ଭଳିଆ। ଲାଡୁକା ପାଡୁକା।
ଲାଡୁ, ଲାଡୁକା।
ଲଡୁ ମାନେ କିଛି।
ତାପରେ ମୁଁ ଏଠି କ'ଣ ଲେଖିଥିଲି, ତାକୁ ସବୁ ମୋତେ ପାଟିଗଲା ବୋଲି, କାମେ ଆସନ୍ତି କାମ କରିବାକୁ ନା, ସେଥିପାଇଁ ପାଟିଗଲା ବୋଲି, ଶୋଧିଲା ବୋଲି ମୁଁ ତାକୁ ଲିଭେଇ ଦେଇଛି। ଆଉ ଏଇଟା ହେଉଛି ଆମର ଗେଟ୍, ପୁରା ଏଣ୍ଟ୍ରି ଗେଟ୍। ବଢ଼ିଆ, ପୁରା ବଡ଼ ଚଉଡ଼ା ହେଇକି ଅଛି, ବଢ଼ିଆ ଲାଗୁଛି। ଚାଲ ଆସ। ଡାଲମା ପାଇଁ କଟା ହେଇଛି। ମମି କାନ୍ଦୁଛି, ଇଆଡ଼ିକି ଯାହା। କାହିଁ କାନ୍ଦୁଛୁ କହୁନୁ, କାହିଁ କାନ୍ଦୁଛୁ? ଆରେ, ଏଥିରେ କାନ୍ଦିବାରେ କ'ଣ ଅଛି? କାନ୍ଦେ ନା ବେ। ସେ କାନ୍ଦିକି ତାର ଆଖି ପୁରା ନାଲି ପଡ଼ିଯାଇଛି, ସେ ଏପଟକୁ ଚାହୁଁନି। ତୋର କ'ଣ ଅସୁବିଧା ହେଉଛି? ତୁ କାନ୍ଦୁଛୁ? ମୁଁ ତ ସବୁ ସେଟ୍ ସାଟ୍ କରିକି ଯାଉଛି, ଆଉ ଯାହା ଯେତେବେଳେ ହେଲା ସବୁ ଜିନିଷ ତ ବୁଝାବୁଝି କରିବି ବୋଲି କହିଛି। ପୁଣି କ'ଣ ଅସୁବିଧା ହେଉଛି, କାନ୍ଦୁଛୁ? ଯାହା ହେଉଛି ଆମକୁ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାନ୍ଦିଲେ କ'ଣ କିଛି ଜିନିଷ ଚେଞ୍ଜ ହେଇପାରିବ? ତ ଯେତେ ବୁଝେଇବ ଖାଲି ସବୁବେଳେ କାନ୍ଦିବ, ରାତି ଦିନ 24 ଘଣ୍ଟା ଖାଲି କାନ୍ଦ। ଆରେ କାନ୍ଦିବ କ'ଣ? କାନ୍ଦିଲେ ମଣିଷ ଦୁର୍ବଳ ହେଇଯାଆନ୍ତି ଭିତରୁ। କାହିଁ କାନ୍ଦୁଛୁ କହୁନୁ?
ସବୁ ଭାବନା ଗୁରା ମନକୁ ଆସିଲେ ତ ଅଟୋମେଟିକ କାନ୍ଦ ମାଡ଼ିବ, କାନ୍ଦିବ।
ସବୁ ଭାବନା ଆଣୁଛୁ କାହିଁକି?
ତ ମନକୁ ଆଉଛି, ଯେତେ ତମେ ଦୂରେଇ ଦେଲେ ବି ତ ମନକୁ ଆସିବ।
ମୁଁ ତ ମନକୁ ଆଣୁନି।
ଆମ ବୟସ ଆଉ ମୋ ବୟସ ଅଲଗା ନା।
ବୟସ ହିସାବରେ କାନ୍ଦ ଲାଗିବ।
ବୟସ ହିସାବରେ ସବୁ ମନେ ପଡ଼ିବ। ଏଇନା ତମର ମନେ ପଡୁନି, ତମେ ପିଲା ଜନ୍ମ କର, ସଂସାର କର।
ପିଲା ଛାଡ଼ି ଛୁଡ଼ି ପଳେଇଲେ କାନ୍ଦ ଲାଗିବ, ଏ କଥା କହୁଛୁ।
ଜାଣିବ।
ଝିଅମାନେ ବି ବିଦା ହେଇକି ଯାଉଛନ୍ତି, ପୁଅମାନେ ବି କେଉଁ ନିଜ ଘରେ ରହୁନ୍ତି ନା କ'ଣ? ସିଏ ବି ତ ସେଇ ବିଦା ହେଇକି ଯାଉଛନ୍ତି, ସିଏ କେଉଁ ବାପା ମାଆଙ୍କ ପାଖରେ ରହିପାରନ୍ତି? ସମସ୍ତଙ୍କୁ ସମସ୍ତଙ୍କ କର୍ମ ହିସାବରେ ବାହାରକୁ ଯିବାକୁ ହିଁ ପଡ଼ିବ। ଆମେ ବି ଆମ କର୍ମ କରିବୁ, ଆମକୁ ଛାଡ଼ିକି ଯିବାକୁ ପଡ଼ିବ। ସିଏ ବି ତାଙ୍କ କର୍ମ କରନ୍ତି, ସିଏ ବି ଛାଡ଼ିକି ଯିବେ। ଆଉ ସେଥିରେ କିଛି କରିହେବ?
ବାପା ମା କ'ଣ ବାହାରକୁ ଯାଇପାରିବେ ଛାଡ଼ିକିରି?
କାହିଁ ଯାଇପାରିବେନି?
ପିଲାକୁ କହିବୁ ତୁମେ ଆମକୁ ଜଗିକିରି ରୁହ।
ଯାଇପାରିବେନି କାହିଁକି? ସେ ସମୟ ଆସିଲେ ଯିବାକୁ ତ ବାଧ୍ୟ।
ବୟସ ହେଲେ ସମସ୍ତେ ଭାବିବେ ସେମିତି।
ନା।
ପଳେଇଲୁ, କାଲି ସିଏ ପଳେଇବ।
ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଆଉ ମୋ ମା ବନେଇଛି ବାଡ଼ିଆ ଡାଲମା ଆଉ ସାଲାଡ଼ ମା ସବୁ କରିଛି, ଆଉ ଲୁଣ ଆଉ ଲଙ୍କା ଆଉ ଭାତ ଡାଲମା।
ଟାଇମ୍ ହେଇନି, ଆମେ ତା ପୂର୍ବରୁ।
ଆଉ ଏଇଟା ଭେଣ୍ଡି ଭଜାଟା କେବଳ ମୁଁ କରିଛି। ବଢ଼ିଆ ତ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି ପତ୍ରଟା। ଚାଲ ଖାଇଦେବା।
Done done.
ଘିଅ ପକେଇଛୁ କି? ଘିଅ ପକେଇଛୁ?
ସେ ଭଲ ଘିଅ ନୁହଁ ମା।
ନହେଲେ କ'ଣ କରିବା ଆଉ?
ଦେଶୀ ଘିଅ କୋଉଠି ମିଳେ?
ସେ ମା ନାଇଁ ନାଇଁ।
ଡାଲମା ଭାତ।
ନାଇଁ ନା।
ଖାଇଦେଇକି ବଢ଼ିଆ।
ଭଲ ଘିଅ ହଉ ନ ହଉ, କ'ଣ କରିବା?
ଦେଖା ହେଲେ ପ୍ରଗତି ଘିଅଟା ଯୋଉଟା ସେ ହେଲେ ଟିକେ।
ଦେଖିବା, ପଣାଟା ଟେଷ୍ଟ କରିବା ପାଇଁ ଭାବୁଛି। ଟେଷ୍ଟି ହେଇଛି। ଆମ୍ବଟା କିନ୍ତୁ ମିଠା ଲାଗୁନି, ବାକି ଯେଉଁ ଅଙ୍ଗୁର ଫଙ୍ଗୁର ସେ ସବୁ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ଆଦରୁ ଗ୍ଲାସ୍ ଗ୍ଲାସ୍ ପଣା ପିଅନ୍ତୁ। ଆଉ ତା ଭିତରେ କ'ଣ ଦେଖୁଛୁ?
ତୁ କରୁନୁ।
ଆପଣମାନେ ବି ପୁରା ପେଟ ପୁରା କରିକି ପଣା ପିଅନ୍ତୁ। ଏଥିରେ ପଡ଼ିଛି ଗହମ ଚୁନା, ବୁଟ ଚୁନା, ଚାଉଳ ଚୁନା, ସବୁ ଗ୍ରାଇଣ୍ଡିଙ୍ଗ କରିକି ମା ପକେଇଛି। ଆଉ ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ଆଉ ଆ ପରଠୁ ତ ବହୁତ ଜୋରସେ ପ୍ରଚଣ୍ଡ ଖରା ହେବ, ସେଥିପାଇଁ ତ ପଣାଟା କରାହୁଏ। ଆପଣମାନେ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ଆଲେ ବା ହଁ।
ଯା ଦିଦି, ଆଉ ଗୋଟେ ଅଛି।
ଯା।
ଯାଅ ଦିଦି।
ଏବେ ମୁଁ ରେଡ଼ି ହେଇଗଲି। ମୁଁ ଜାଣିପାରୁନି ମୋତେ ଆଜି କାହିଁକି ଟିକେ ଅଧିକ କଷ୍ଟ ଲାଗୁଛି ଆଉ ଟିକେ ନର୍ଭସ୍ ଲାଗୁଛି। କଷ୍ଟ ଲାଗିବାର କାରଣ ବି ଅଛି, ଏଇଟା ଆପଣମାନେ ଜାଣିବେ ନେକ୍ସଟ ବ୍ଲଗ୍ରେ। ଆଉ ଦେଖନ୍ତୁ, ଶାଢ଼ୀଟା ଦେଖନ୍ତୁ, ବଢ଼ିଆ ଲାଗୁଛି ନା ନାହିଁ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ ଟିକେ ସ୍ଲୋ କହୁଛି ବୋଧେ ନା? ଶାଢ଼ୀଟା ସାଙ୍ଗମାନେ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଦେଖିଲେ ଶ୍ୱଶୁର ଆଉ ମୋର ପୁତୁରା ଆଉ ସବୁ ଦୁଇ ଜଣ ପୁତୁରା ଆସନ୍ତି ମୋତେ ନେବା ପାଇଁକା। ଆଉ ମୋତେ ତ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, ଫୁଲ୍ ଲୁକ୍ଟା ନେଇଯା। ଏଇଟା ମୋ ଶାଢ଼ୀ। ଆଉ ମୁଁ ତ ଯାଉଛି ଭାରି ଆମ ଶାଶୁଘରକୁ, ଆଉ ଲଡ଼ୁକୁ ଏପଟେ ଛାଡ଼ି ଦେଇ ପଳେଇ ଯାଉଛି। କ'ଣ କରିବା, ଯେଉଁଟା ଛାଡ଼ିବାକୁ ତ ପଡ଼ିବ ହିଁ ପଡ଼ିବ, ଆଉ ଏଟା କିଛି ନୂଆ କଥା ନୁହଁ। ହଉ, ଚାଲନ୍ତୁ ଯିବା।
ଯାଉନୁ। ଆଉ ଏଠି ନୂଆ ବୋହୂ ଯାଉଛନ୍ତି। ସେଠି ଆମ କାର୍ ଥୁଆ ହେଇଛି, ଯିବ ବୋଲି ସେ। ଆଉ ଏମିତିଆ କଥା, ଆଉ ସେ ଟିକେ ଖିଆପିଆ ସାରିକି ଯିବ। ଆଉ ଜଳଖିଆ ଧର, ଚାଲ।
ଖାଇଥିଲେ ଆମେ ଯିବୁ। ଯା ଯା।
ଲାଷ୍ଟକୁ କୁଲି କରିଦେଲେ। ଏ ଝୁଆ ଆସେ ନା ସିକେ।
ସବୁ ବୁହାଇକି ଯାଉଛନ୍ତି, ପେଟି ମିଠା ସବୁ ଜିନିଷ ବୁହା ହେଇକି ଯାଉଛି। ଆଉ ମୁଁ ଏଠି ଠିଆ ହେଇଛି। ଆଉ
ବୋଉ ପିଲା ଚଉରାରେ ମୁଣ୍ଡିଆ ମାରୁଛନ୍ତି, ତାପରେ ଯିବେ। ଆଉ କୋଉଠି ଅଛି? ନା, ରଖିଦେ।
ଏଇ ଦୁଇଟା ନେଇକି।
ଏଇଟା ବ୍ଲାଉଜ ବା?
ହଁ, ଏଥିରେ ଅଛି ବ୍ଲାଉଜ ଆଉ ଚାର୍ଜର।
ଟାଟା ଟାଟା ଟାଟା।
ଶ୍ରଦ୍ଧା, କିଏ ଆସିଲେ ଦେଖିଲା? ଆରେ, ଜୋଜେ ବି ପଳେଇଲେଣି କ'ଣ welcome କରିବା ପାଇଁ। ଦେଖିଲେ କିଏ ଆସିଲେ ଦେଖ, ଯା ଯା, ଆସିଲେ ହେରି। ଆଉ ଏତେ ଦିନ ପରେ। ଆଉ ଯା ଯା, ଯାଅ ସିଆଡ଼େ ଦେଖ। ଲାଜ ଲାଗୁଛି ଆସିବା ପାଇଁ ନା କ'ଣ? ରୁକ, କ'ଣ ହୁଅନ୍ତି? ଆରେ, ଜୋଜो କାହିଁ ନେଇଯାଉଛ ମାଉସୀ? ଭଣଜା ଧରିବ ଏଠି, ଭଣଜା ଧର, ଭଣଜା ଧର, ନେଇଯାଅ। ତମେ ନେଇଯାଅ, ଥୋଇ ଦେଇ ଆସ, ଯାଅ ଯାଅ, ତମେ ନେଇଯିବ, ତମେ ପାରିବ। କେଉଁ ମୁଁ ନେଇ ଆସିବୁ କିରେ କାହ୍ନା, ଜିନିଷଟା ଆଣୁ। ବସିଛି, ବାହାରିବା ନେଇ ଭଣଜା। ଆଉ କ'ଣ ଏବେଠୁ ଧରା ବୋଲି ଭାଣିଜି କହୁଛନ୍ତି ନା କ'ଣ? ମୁଣ୍ଡିଆ ମାରିନି ଆଉ ଭୁଲିଗଲେ। ଆଉ ହଁ, ହେଲା, ହେତିକି ହେଲା। କିଏ ସଦା, ତମେ କାହିଁ ମୁଣ୍ଡିଆ ମାରିଲେନି ମାଇଁକି? ଆରେ, ପୁରା ମଥା ପାତିକି ମୁଣ୍ଡିଆ ମରା ହେଉଛି। ଆଉ ଭକ୍ତି ବହୁତ ନା କ'ଣ ଶିବୁନୁ? ଆରେ, ମାଇଁ ଚପଲ କ'ଣ ଚୋରି କରାହେଲା? ମାଇଁ ଚପଲ କ'ଣ ଚୋରି କରାହେଲା? ଆସ ଶିବୁନୁ, ଆସ। ଡିକି ଡିକି ବନ୍ଦ କରୁନୁ, ଦିଅ, ଚାଲ। ମାଇଁକି ଖୋଜି ଖୋଜି ସେ ପୁରା ସେତେବେଳୁ କାନ୍ଦ ହେଲାଣି ତାଙ୍କର। ଆସ, ଦେଖ ଦେଖି, ଦୌଡ଼ିକି ଆସିଛି ପୁରା କାଖ ବୋଲି ଭାଣିଜି ଆମର। ଆଉ କି ହସ ଦେଖେ, ସେତେବେଳୁ ଖୋଜା ହଉଛି ଟି, ବୁଝିଲୁ?
ଆମ ଘର ଭଲ ଲାଗୁନଥିଲା ନୁହଁ।
ଏତିକି ବେଳୁ ପୁରା ଚାହାଣୀ ଆଉ ଭାଣିଜୀଙ୍କର ଆମର। ଆଉ ନା କ'ଣ ସେତେବେଳେ ଖୋଜା ହଉଛି, ମାଇଁ କାହିଁ ଆସୁନାହାନ୍ତି, କେତେବେଳେ ଆସିବେ, ଯିବା କେତେବେଳେ, ବୁଝିଲ? ଆଉ କ'ଣ କେତେବେଳେ ସେ ଆଉ ସେ ଜିନ୍ସ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧା ହେଇଛି, ନୂଆ ସାର୍ଟ ପ୍ୟାଣ୍ଟ ଯିବ ବୋଲି ଟି। ଦେଖିଲା ବେଳକୁ ଜେଜେ ସମସ୍ତେ ଲୁଚିକି ପଳେଇଲେ, ନେଲେନି ଭାଣିଜିକି। ତମକୁ ନେଲେନି ଭାଣିଜି? ତମକୁ ନେଲେନି ଭାଣିଜି? ପ୍ରେମ ସମସ୍ତଙ୍କୁ ବାଣ୍ଟୁଛ, ତମକୁ ମିଳୁଛି ସେମିତି ଆଉ ନା କ'ଣ? ଡ୍ରେସ୍ ପିନ୍ଧିବ ତମେ? ହଁ, ଗୋଟେ ପପି ଦେଇଦେବ ଟି।
ଦଉନା।
ମାଇଁକି ଗୋଟେ ପପି ଦିଅ। ହଁ, ସେ ନିଜେ ଧରିକି ଦେବେ ନା ଆଉ। ଆଉ କ'ଣ? ହଉ, ଆସିଲ ତାହେଲେ ଫାଇନାଲ୍ ତମେ ଆସିଲ ରେଡ଼ିକି ନାଇଁ କି? ଯାହା ହଉ, ଏତେ ଦିନ ପରେ ତମେ ଆସିଛ।
ଆଜି ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି।
ମା ବି କାନ୍ଦୁଥିଲେ ମୁଁ ଶୁଣିଲି।
ଘର କଥା ବହୁତ ଅଧିକ ମନେ ପଡ଼ିଲା।
ହଁ, ହଉ।
ମାନେ ସବୁ ଠିକ୍ ଠାକ୍ ଥିଲା, ଖାଲି ମାନେ ଗାଡ଼ିରେ ଆସିଲା ବେଳକୁ ମାନେ ଯୋଉ ବାଡ଼ି ଫାଡ଼ି ଦେଖିକି ଟିକେ ମନେ ପଡ଼ିଲା।
ପୁଣି ପୁଣି ଜୀବନ ତମେ କ'ଣ ସବୁବେଳେ ରହୁଛ? ରହିବ, ପୁଣି ଯିବ, ଯେତେବେଳେ ମନ ହେଲା ସେତେବେଳେ ଘରକୁ ଯିବ, କ'ଣ ସେଥିରେ କିଛି ଅସୁବିଧା ନାହିଁ।
ନାହାନ୍ତି ସାନ ମା।
ଅଛନ୍ତି, ସେପଟେ ଅଛନ୍ତି, ଆସିବେ ଆସିବେ। ଭାଣିଜୀ ତମକୁ ଦେଖି ଚାଲିବେ ପୁରା। ସିଏ ନା ତମ ଶାଢ଼ୀ ଚୁଡ଼ି ସବୁ ଦେଖି ଚାଲିବେ, 2 ଘଣ୍ଟା ଦେଖିବେ। ତମେ ନେଇକି ଗଲେନି ବାପା, ଆଉ ସେତିକିବେଳୁ ରେଡ଼ି ହେଇ ବସିଥିଲେ, କିନ୍ତୁ ନେଲେନି। ମୋତେ 100 ଥର କହିଲେଣି।
ରେଡ଼ି ହେଇ ବସିଥିଲେ ତ ଯାଇଥାନ୍ତେ, ଟିକେ ବୁଲି ଆସିଥାନ୍ତେ, ଆଣିକି ଆସିଥାନ୍ତେ ମୋତେ।
ହଁ।
ମାଉସୀ ବା।
ଜାଣିନି।
ସାର୍ଟ କାଇଁ ଦେଖିଲ?
ହଁ, କ'ଣ ଏତେବେଳକୁ ମନେ ପଡ଼ିଲା ସାର୍ଟ କାଇଁ? ହଁ।
ସାର୍ଟ ଅଛି ଭିତରେ, ସାର୍ଟ ଭିତରେ ଅଛି।
କ'ଣ ସେ ଭାଣିଜୀ ହବନି ଦେଖୁନା। ହଁ, ହଉ, ମିଆଁ ଆସିଲେ ସବୁ ଜିନିଷପତ୍ର ଦେଖିକିରି ଆଉ।
ହାଏ ହାଏ ହାଏ।
ସେ ତମେ ଜଣ କ'ଣ ଏମିତି ଚୁପୁର ଚୁପୁର କଥା ହଉଛ? ହଁ।
ଇଏ ଯୋଉ କାହ୍ନା ଆସିନଥିଲେ ବୋଧେ, ବରଯାତ୍ରୀ ଯାଇନଥିଲ ନା?
ବରଯାତ୍ରୀ ସେ ଯାଇଥିଲେ ନା, ରିସେପସନ୍ ଦିନ ଆସିଲେନି କେହି ଆଉ।
ଆସିନଥିଲ ନା, ମୋ ପାଖକୁ ଆସିଥିଲ ନା?
ନା, ରିସେପସନ୍ ଦିନ କେହି ଆସିନାହାନ୍ତି। ସେ ତାଙ୍କର ଟିକେ ଅଲଗା ଟିକେ ରହିଯାଇଥିଲେ ଆଉ, ବ୍ୟସ୍ତ ବହୁଳ ଆଉ।
ମୁଁ ତାକୁ ଦେଖି ଜାଣିପାରିଲି, ବାହାଘର ଦିନ ଦେଖିବାକୁ ନା, ମୁଁ କହିଲି କିଏ ଇଏ ବୋଲି। ଆମ ଭଉଣୀ କହୁଛି ନା ସେ କୁକୁନୁ ବା। ମୁଁ କହିଲି କୁକୁନୁ ବା ମୁଁ ଦେଖିନି, ସେ କୁକୁନୁ ସେ ଭାରତୀ ଦେଇଙ୍କ ପୁଅକୁ ମୁଁ କେବେ ଦେଖିନଥିଲି।
ଆଉ ଶ୍ରଦ୍ଧା ଖୋଲୁ ନା।
ଏଇ ଦେଖ ଦେଖ ଦେଖ, ତମ ଭୁଆ ମାମୁଁ ଫେରେ ଭୁଆ ଦେଖ।
ହେଇ ଶ୍ରଦ୍ଧା, କ'ଣ କହୁଛ? ଏବେ ଅଇଁଠା କରନି, ଗୋଟେ କାମ ଅଛି ତ। ସେ ଆଗ ଭାଣିଜୀ ଆମର ଆଗ ଦେଖିବେ ଆଉ। ଦେଖୁନ କୋଉଠି ବସା ହେଇଛି ଦେଖ। ଇଏ ହଁ, ଏତେ ଜାଗା ଥାଇକିରି ଏଇଠି ବସିବାକୁ ପଡ଼ିଲା ନା କ'ଣ ବା? ନା କ'ଣ ଖେଳ ହବ ନା କ'ଣ? ଆଉ ଦେଖୁନ, ଆଇଟମ୍ ସବୁ ଭରିକି ନେଇକି ଆସିଲ ଆଉ ନେଇକି ଗଲ, ସେମିତି ନେଇକି ଆସିଲ ଆଉ। ବହୁତ ଆଇଟମ୍ ଗୁଡ଼ା ଆଣିଛ। କ'ଣ ହବ ସିଏ? କ'ଣ ହବ?
ଖେଳି ଖେଳି ଆଣ।
ସେ ଆଣିବେ ଠେଲି ଠେଲି। ଶ୍ରଦ୍ଧା, ଇଏ ଟ୍ରଲି ବ୍ୟାଗରେ କ'ଣ ଅଛି କି? ହେଁ ଶ୍ରଦ୍ଧା, ଶୁଣ ବା। ହଁ, ଇଏ ଟ୍ରଲି ବ୍ୟାଗରେ କ'ଣ ଅଛି?
ଚାଲାକ ସେ, ଦେଖୁଛ ତ?
ସେଇଠି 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 ଥାଉ, ସେଇଠି ଥାଉ। ନା, ଇଏ ଟ୍ରଲି ବ୍ୟାଗରେ ଶ୍ରଦ୍ଧା କ'ଣ ଅଛି? କ'ଣ ଅଛି ଏଥିରେ? ହେଁ।
ସାର୍ଟଟା ଖୋଲି ଦେଇଦେବା ସେଟା।
ତାହେଲେ ମନ ଖୁସି ହେବ ଭାଣିଜୀଙ୍କର ଆମର।
ଉଠୁନା ଉଠୁନା, ଉଠିଲେ ସିନା।
ହଁ, ବୁଲି ବୁଲି ସେମିତି ଖୋଲ।
ସେତିକି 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 ସେତିକି।
ହଁ, ଥାଉ। ମୋ ମେଡ଼ିସିନଟା ପୁଣି ଏତେ ବଡ଼ ଆଣିଲ ହରି?
ଏଥିରେ ତିନିଟା ଫାଇଲ୍ ତ।
ଓହୋ, ତିନିଟା ଫାଇଲ୍।
ଗୋଟେ ମାସ ପଳେଇବ।
ବୁଝିଲି, ହଁ।
ତାପରେ ଆଉ ରହିଥ ଦଉଛି।
କ'ଣ? ଆରେ ବାह, ଭଲଟା ଏଠିକି ଆଣିଲା। ଏଠିକି ଆଣ ଦେଖିବା, ଏଠିକି ଆଣ।
ପିନ୍ଧିଦେବି ସମସ୍ତେ ଦେଖିବେ।
ହଁ, ଏଠିକି ଆଣ।
ପିନ୍ଧିକି ଆଉଛି, ମୁଁ ପିନ୍ଧିକି।
ଏଇଠି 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 ଏଇଠି, ସେ ଏଇଠି। ଆମ ମିଠା ଆଇଟମଟା ଆଗ ଆମର ଭୁଆ ଚାଖିବେ, ତାପରେ ଆମେ ସବୁ ଚାଖିବୁ। ରୁହ, ତମକୁ ଦିଆହବ। ଭୁଆ ବାବୁ, ଭୁଆ ବାବୁ, ତମକୁ ଦିଆହବ, ବ୍ୟସ୍ତ ହୁଅନି। ଆମ କଥା ଆମେ ଦୁଇଟା ଭୁଆ ଆଉ।
ଓହ୍ଲଉନ, ଗୋଟେ ଥର ଓହ୍ଲା, ଦେଖିଦେ ସମସ୍ତଙ୍କୁ।
ତମ ଏତେ ଝାଳ ବୋହିଗଲାଣି କ'ଣ ତମକୁ?
ଶୁଣୁନ, ଏଇଠି ଠିଆ ହେଲେ ଦେଖିବେ ସମସ୍ତେ ତମ ଡ୍ରେସଟା କେମିତି ଲାଗୁଛି। ହେଲା, ଓହ୍ଲେଇଲେ ମୁଁ
ତାପରେ ମାଇଁ ଖାଇବ ଆଉ ତାପରେ ମାଇଁ।
ଦେଖି ତମ ଶ୍ରଦ୍ଧା, ତମ ଡ୍ରେସଟା କେମିତି ଲାଗୁଛି? ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛ ତମେ ଶ୍ରଦ୍ଧା ଆମର। ଦେଖି, ଆରେ ବାह, ବଢ଼ିଆ ଲାଗୁଛ ଆଉ। ସତ ନୁହଁ ନା ଜୀବନୁ? କେମିତି ଲାଗୁଛି? ଭଲ ଲାଗୁଛି ତମକୁ? ଖୁସି ତ?
ଭାବୁଥିଲି ହବନି।
ମାଇଁ ତମ ପାଇଁ ଗିଫ୍ଟ ଆଣିଲେ?
ଟିକେ ବଡ଼ ହେଇଥିଲେ।
ନା ନା, ବଢ଼ିଆ ନା, ଭଲ ଅଛି ନା, ବଢ଼ିଆ ଅଛି ପୁରା।
ଆଉ
କାଖା କ'ଣ ତମ ସବୁବେଳେ ଖାଲି କାଖ କରାହବ ତମକୁ? ତମେ ଟିକେ ନୂଆ ଡ୍ରେସ୍ ପିନ୍ଧିଲେ ସମସ୍ତଙ୍କୁ ଯାଇ ଦେଖେଇ ଦେଇ ଆସିବ ଟିକେ। ଯାଅ।
ଯା ଦେଖେଇ ଆସିବୁ।
ଯାଅ, ଦେଖେଇ ଆସିବ, କହିବ ମାଇଁ ଆଣିଛନ୍ତି ବୋଲି। ଯାଅ।
ତୁ ଯାଉନ, ୟାକୁ ଦେଖେଇ ଆସିବୁ ରେଣୁକୁ।
ଯାଅ।
ମାଙ୍କୁ ଦେଖିକି ଆସିବ ଆମ ସମସ୍ତେ। ଏ ମୁଁ ଓଢ଼ଣା
ଯାଅ, ଖାଲି ତ କାଖା ଆଉ।
ତାକୁ ଛାଡ଼ିବନି କେମିତି ହେଲା?
କ'ଣ ଖାଲି କାଖ ହେଇ ବୁଲିବ ନା କ'ଣ ଏମିତି? କାଖା କାଖା ବୋଲି ଛାଡ଼ିବନି। ମୋ ବୋଉ ପୁରା ଦାନବ ଭଳିଆ ବସିଲା ଆଉ।
ଏଇଟା ମା କଣ କହିଲ, ମୁଁ ଆଣିଛି, ଏଇଟା ପିନ୍ଧା ହେଇନଥିଲା। ଏଇଟା
ହଁ, ଶାଢ଼ୀଟା ବଢ଼ିଆ ହେଇଛି ଆଉ।
କୁଆଡ଼େ ଗୋଟେ ଯିବ ତମେ ପିନ୍ଧିକି, ତାପରେ ଏଇଠି ଆଲେଣାରେ ଯାହା
ଆଉ କ'ଣ?
ଆଉ ଏଇଟା ବ୍ଲାଉଜ ଦେଖିଲା, ଏଇଟା ମୁଁ କରିପାରିବି।
ଏଇଟା କୋଉ କପଡ଼ା? ଏଇଟା ବୋଉ ପିନ୍ଧିଲେ କ'ଣ ଚଳିବ ତୁମେ କହୁଛ ନା କ'ଣ?
ହଁ, ବୋଉ ପିନ୍ଧିବେନି କାହିଁକି? ଆଉ ଏଇଟା ବାପାଙ୍କ ଲୁଙ୍ଗି ଗାମୁଛା।
ଓହୋ, ବାପାଙ୍କ ତ ଲୁଙ୍ଗି ଗାମୁଛା ମେନ୍। ଆଉ ରୁବି ଆସେ, ରୁବି ଆସୁନୁ। ବାପା ଆସିଲେ ଦେଖି ପରେ କହିଦେବେ, ଆଉ ତାଙ୍କ ମତାମତ ଜଣେଇବେ ଆଉ ଚିଠି ଲେଖିକି। ଆଉ ବାପା
ଆଉ ଏଇଟା ତମ ପାଇଁ।
ମୋ ପାଇଁ? ଯାହା ହଉ, ପୁଣି ଗୋଟେ ଟି ସାର୍ଟ ଆସିଲା।
ଭଲ ହେଇଛି?
ହଁ, କମାଣ୍ଡୋ ବାଲା ଆଉ ନାଇଁ କି?
ଦେଖିକି ଆଣିଯିବା।
ନା ରୁବି, ବଢ଼ିଆ ହେଇନି?
ମୁଁ ଆଜି ଗୋଟେ ସାର୍ଟ ପ୍ୟାଣ୍ଟ କଣ ଗୋଟେ ଆଣିବି।
ନା ନା, ଟି ସାର୍ଟ ମୁଁ ପିନ୍ଧିବି ଭଲ। ଫର୍ମାଲ ଡ୍ରେସ୍ ଗୁଡ଼ା ମୋର ବହୁତ।
ମୁଁ ଜାଣିଥିଲି ରୁଦ୍ର ଆଉ ଶ୍ରଦ୍ଧା ଘରେ ଅଛନ୍ତି ବୋଲି ମୁଁ ତାଙ୍କ ପାଇଁ ଆଣିଥିଲି। ସିଏ ଆସିବେ ବୋଲି ମୁଁ ବି ଜାଣିନଥିଲି। ତାଙ୍କ ପାଇଁ କାଲି ଗୋଟେ ଯାଇକି ନେଇ
ହଁ,
ଏଇଟା
ଦେଖୁନା, ମୁଁ କ'ଣ ଦାନ୍ତ ଦେଖୁଛି? ଭଙ୍ଗା ଦାନ୍ତ ଦେଖିଲ?
ପିନ୍ଧିକି ଆସ, ଯାଅ। ପିନ୍ଧିକି ଆସିବେ ସିଏ ରୁହ।
ମୋ ପଛୁଆ ଯାଉଛନ୍ତି ସେ ରୁମ୍ରେ ଡ୍ରେସ୍ ଚେଞ୍ଜ କରିବେ ନା ଆଉ ଭଣଜା ଆମର।
ଦେଲ ମାନେ ମୁଁ ବାଧ୍ୟ ନେଇକି।
କ'ଣ? ହୁଁ ହୁଁ ହୁଁ
ଏଇଟା ତମ ଡ୍ରେସ୍ କୁଆଡ଼େ ଗଲା?
ମୋର ତମକୁ ଗୋଟେ ଗାୟବ କରିଦେଲ ଆଉ ମୋର ଛୋଟିଆଟେ କୁଆଡ଼େ ଗୋଟେ ପଶି ଯାଇଥିବ ସେମିତି ଆଉ। ହଁ।
ଭଲ ଲାଗୁଛି ତମକୁ?
ନା, ମସ୍ତ ଲାଗୁଛି, ସିରିୟସଲି କହୁଛି। ମୋତେ ଏମିତିଆ କଲର୍ ନେଇକି ଗଲେ ତ ଭଲ ଲାଗେ ମେନ୍ ଆଉ।
ହଉ, ନିଅ।
କିରେ ଭଣଜା।
ସୁନ୍ଦର ଲାଗୁଛି ତମେ, ଭଲ ଲାଗୁଛି?
ଏପଟେ ଏପଟେ ଚାହିଁଲ, ଭଲ ଲାଗୁଛି? ହେଁ, ମୋ ମୁଣ୍ଡ ଡୁଙ୍ଗୁରା ହେଉଛି।
ଲାଜ ଲାଗୁଛି।
ଶ୍ରଦ୍ଧାଙ୍କ ପାଇଁ ନାହିଁ। ଶ୍ରଦ୍ଧା ହେଇ ଦେଖିଲ, ଏ ଶ୍ରଦ୍ଧାଙ୍କ ପାଇଁ ନାହିଁ। ଶ୍ରଦ୍ଧାଙ୍କ ପୁରୁଣା ଡ୍ରେସ୍। ଶ୍ରଦ୍ଧା, ତମର ନାହିଁ ଡ୍ରେସ୍? ହେଁ, ନାହିଁ ତମର?
ତାଙ୍କର ଅଛି ନୂଆ ଡ୍ରେସ୍।
ଶ୍ରଦ୍ଧାଙ୍କର ନାହିଁ।
ତାଙ୍କ ସବୁ ଫାଷ୍ଟ।
ତାଙ୍କ ନୂଆ ଡ୍ରେସ୍ଟା, ତା ଦେହରେ ଚେନ୍ ନାହିଁ ତ ତାଙ୍କ ମନ ଦୁଃଖ। ଡ୍ରେସ୍ରେ ଚେନ୍ କ'ଣ ପାଇଁ ନାହିଁ?
ସେପଟ ସାଇଡ୍ରେ ସବୁ ସେମିତିଆ ଫୁଲକା ଫୁଲକା ଟାଇପ୍ର।
ହଉ, ମୋ ଝିଅକୁ ଟିକେ ଖୋଇଦେବା। ହଁ।
ଭଲ ମାନୁଛି ସେ ହଳଦିଆଟା ନା।
ହୁଁ ହୁଁ ରୁଦ୍ର ଯାହା ପିନ୍ଧିଲେ ତାଙ୍କୁ ମାନେ ଭଣଜା ଠିଆ ହେବ ଟିକେ ପଛକୁ, ଟିକେ ପଛକୁ ଛିଡ଼ା ହେବ, ପଛକୁ ସେପଟେ।
ସିଏ ମୋ ଭଳିଆ।
ଏଠି ଛିଡ଼ା ହେବ। କିଏ ତମ କ'ଣ ମାଇଁ ଭଳିଆ ଆଉ କାହା ଭଳିଆ? ହେଁ? କାହା ଭଳିଆ ଜାଣିନି।
ତଥାପି କୁହ, ମୋ ନାଁ କହିଲେ।
ତଥାପି କାହା ଭଳିଆ?
ତାକୁ ଅନ୍ଦେଇ ରିଟୁ ଭାଇରେ ଆଡପ୍ଟ କରିଥିଲେ।
ତାକୁ ଦେଖ।
କଣ କହୁଛ?
କିଛି ନାହିଁ, କଥା କ'ଣ କିଛି ଥାଏ ନା କ'ଣ? ସିଏ ଆସିବ, ଏମିତି ବସିବ ନା କ'ଣ?
ଏଇଟା ତ ଜାଣି ଟୋଟାଲ ତାଙ୍କ ଛୁଆ ନୁହଁ।
ମାର ଝିଅ କଥା କହିବୁନି, ଝିଅର ମାର କହିବନି।
ନା ନା, ତା ମମି କାଲି ଫୋନ କଲା, ଭିଡ଼ିଓ କଲ୍ କରୁଥିଲା।
ମତେ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ। ତମେ ଗଲା।
ତାକୁ ବି ଭିଡ଼ିଓ କଲ୍ କରୁଥିଲା।
ମୁଁ କହିଲି ତ ରୁବି ପାଖକୁ ଯାଇଥିଲି ଗୋଡ଼।
ତ ପଚାରିଲେ କ'ଣ ନେବ ଶ୍ରଦ୍ଧା ଆମର, କ'ଣ ନେବେ? ଚାଲେ।
ତା ପସନ୍ଦ ଯୋଗ୍ୟ ଜିନିଷ କ'ଣ ବାହାର କର।
ସେ ଯୋଉ ବଢ଼ିଆ ଲାଗୁଛି ତମକୁ। ଆଉ ସାଙ୍ଗମାନେ, ଏଇ ଡ୍ରେସଟା ମୁଁ ତାଙ୍କ ପାଇଁ ଆଣିଥିଲି ଆଉ ଆପଣମାନଙ୍କୁ ଦେଖିନଥିଲି, ସରପ୍ରାଇଜ୍ ଥିଲା। ହଁ, ଭଲ ଲାଗୁନି? ମୋତେ ତ ବଢ଼ିଆ ଦେଖାଯାଉଛ ତମେ। ନା, ସତରେ ଭଲ ଅଛି। ହଁ, ଜେଣ୍ଟିଲ୍ ଲାଗୁଛି ଟିକେ, ଆଉ ଜେଣ୍ଟିଲ୍ କଲର୍ ଟିକେ ଲାଗୁଛି। ଆଉ ପସନ୍ଦ କାହାର? ମୁଁ ବିଲେଇ ନୁହଁ। ଆଉ ହେକ୍, ଏଇଟା ଧର ଟିକେ। ଏଇଠି ଝୁଅ ଧର ଟିକେ, ଏଇଟା ଟିକେ, ଏଇଟା ଟିକେ ଧର। ଆଉ ଆମର ଏଠି ସବୁ ନୂଆ ଡ୍ରେସ୍ ପିନ୍ଧେଇକି ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି ନା ମା? ଭଲ ଲାଗୁନାହାନ୍ତି?
ଭଣଜାକୁ ମ୍ୟାଚ୍ କରୁଛି। ଇଏ ତ ଭାଣି ଚାହିଁଲେ ମଝିରେ, ଚାହିଁଲେ ଏପଟକୁ। ଭାଣିଜୀଙ୍କର କାମ ସବୁ।
କେମିତି ଲାଗୁଛି ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ।
ଭଣଜା, ତମକୁ କେମିତି ଲାଗୁଛି ଡ୍ରେସଟା? ଟି ସାର୍ଟ ଭଲ ଲାଗୁଛି? ତଥାପି କେମିତି? ହେଁ, କମ୍ଫର୍ଟେବୁଲ୍ କହିଲେ ଦେଖିବା, କମ୍ଫର୍ଟେବୁଲ୍ ତମ ଖନା ଭାଷାରେ।
ମୁଁ ଶିଖେଇଛି କମ୍ଫର୍ଟେବଲ୍ କହୁନା।
କହୁନା ଦେଖିବା କେମିତି କହୁଛ। ଅନ୍ୟମାନେ ଦେଖିଲେ ତମକୁ ଲାଜ ଲାଗିବ ନା କ'ଣ?
କମ୍ଫର୍ଟେବଲ୍। ଖାଲି ଦାନ୍ତ ଦିଟା ଦେଖ, ବଢ଼ିଆ ଲାଗୁଛି।
ଭଙ୍ଗା ଦାନ୍ତ ହଉ। ନା, ଭଣଜା ଆମର ସୁପର ହିରୋ। ଭାଣିଜୀ କୋଉ କାମକୁ ନୁହଁ, ସିଏ ତାଙ୍କର ଏମିତି ଚଲେଇଲେ।
ଇଏ କ'ଣ? କଣ ସେ ଯା ଖାଇଦବ, ଯା।
ହଉ, ଆସ।
ଯା ଖାଇଦବ। ତମ ପାଇଁ ସରପ୍ରାଇଜ ଅଛି।
ମୁଁ ଯାହା ଭାବୁଛି ତ ସେଇଆ ହେଇଥିବ, କିନ୍ତୁ କେମିତି ହେଇଥିବ ମୁଁ ଆଉ ଜାଣିନି। ଖାଲି ଯାହା ଭାବୁଛି ହେଇଥିବ କ'ଣ ଗୋଟେ ଆଉ।
ସମସ୍ତେ ଜାଣିସାରିବେଣି ସାଙ୍ଗମାନେ, ମୁଁ ତରତର ହେଇକି ଯାଇକି ଆଣିକି ଆସିଲି ସାଙ୍ଗେ ସାଙ୍ଗେ। ଆଉ ସମୟ ନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ଡାଇରେକ୍ଟ ଆପଣମାନେ ଏଇଠି ଦେଖିବେ। ଆଉ ଏଇଟା ହେଉଛି ସ୍ୱାମୀଙ୍କ ପାଇଁ ସରପ୍ରାଇଜ ସିଏ।
ମୁଁ ଜାଣିଛି, ତମେ ଦେଖିବ ମୋତେ ଦେଲେ। ଦେଖିବ, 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 ୱେଟ୍ କର, ୱେଟ୍ କର, ଦେଖିବ।
ଆଉ ଏଇଟା ସାଙ୍ଗମାନେ, ଚାଲନ୍ତୁ ସେ ଅନବକ୍ସିଂ କରିବେ। ଦିନେ ସିଏ ଅନବକ୍ସିଂ ନିଜେ ହେଉଥିଲେ, ଆଜି ସିଏ।
ମୋତେ ଥରେ ଅନବକ୍ସିଂ କରିଥିଲ, ପିଲାମାନେ ସମସ୍ତେ କହୁଥିଲେ ଜିଜାଜିକୁ, ଭାଇଙ୍କୁ, ସମସ୍ତଙ୍କୁ କ'ଣ ଗୋଟେ ଏମିତି ଯିଏ ଯାହା ଡାକେ ମୋତେ, ଯାହା ମନେ ଭାବିକିରି ଅନବକ୍ସିଂ କର। ପିଲାମାନେ ଶୁଣିକି ଯେତିକି ହସିଛନ୍ତି, ମୋତେ ନିଜେ ବି ହସ ଲାଗିଲା। ମୁଁ କ'ଣ ଗୋଟେ ଆଇଟମ୍।
ନାଇଁ, ଗୋଟିଏ ଜଣେ ପର୍ଟିକୁଲାର ଗୋଟେ ଝିଅଟେ
ବୁଝିଲି, କିନ୍ତୁ ଗୋଟେ ଫନି ଲାଗିଲା ମୋତେ, ହସ ବି ଲାଗିଲା। ଏଇଆ ହେଲା କଥା।
ତମେ ଖାଲି ଅନବକ୍ସିଂ ଅନବକ୍ସିଂ।
ଆଉ କ'ଣ?
ସେଟା ଅନବକ୍ସିଂ।
ତ ମୋ ପାଇଁ ଯେଉଁ ଆଇଟମଟା, ସେଇଠି ଅନବକ୍ସିଂ ହେବ ଆଉ କ'ଣ? ଦେଖାନ୍ତୁ ପ୍ଲିଜ୍।
ଯାହା ପାଇଁ ଆସି ସିଏ ଅନବକ୍ସିଂ କରିବେ। ନିହାତି ତମେ କରିବ, ମୁଁ କ୍ୟାମେରା ଧରିଛି।
ହଉ ତାହେଲେ।
ଆପଣମାନେ ସାଙ୍ଗମାନେ ଗେସ୍ କରନ୍ତୁ ହେଲା, ଭିଡ଼ିଓ ଆଗକୁ ଯିବା ପୂର୍ବରୁ।
ହୁଁ ହୁଁ ହୁଁ
ନିଅ। ଶ୍ରଦ୍ଧାକୁ ଖୋଲିବେ ବୋଲି କ'ଣ ସେ ହେଲେଣି? ଶ୍ରଦ୍ଧା ଖୋଲିବେ ବୋଲି, ଖୋଲ, ଏଥିରେ କ'ଣ ଅଛି ମୁଁ ଦେଖିବି। ମୁଁ କହିଲି ତମ ମାମୁଁ ଆସନ୍ତୁ, ସେ ପୂଜା ହବ।
ଅନବକ୍ସିଂ କରିବେ। ଯାହା ପାଇଁ ଆଇଟମଟା ସେ ଅନବକ୍ସିଂ କରିବେ।
ଯାହା ପାଇଁ ଆସିବ ସେ ତାଙ୍କର ଅନବକ୍ସିଂ କରିବେ ଆଉ।
କଣ ଏମିତି ଜିନିଷ ଜାଣିପାରୁଛି ତ କୋଉ ଟାଇପ୍ର ହେଇଥିବ, କିନ୍ତୁ କ'ଣ ଆ ଭିତରେ ଅଛି?
ଖୁସିରେ ଅନବକ୍ସିଂ କରିଛନ୍ତି ବା ଚିରି ଫାଡ଼ି ଦେଲେ ମା, ପୁରା ଚିରି ପକେଇଲେ।
ଏଇଟା
ଘର ଭଳିଆ ଦେଖୁନ, ଏକ୍ସାଇଟେଡ୍ ହେଇକି। ଆଉ ଏପଟେ କ'ଣ ଦେଖୁଛ? ଏପଟିଆ ନୁହଁ, ଏପଟିଆ। ହଁ, ବାସ୍।
ମୁଁ ବି ଦେଖିବି ନା କ'ଣ?
ହଁ, ତମେ ବି ଦେଖିବ, ମୋତେ ପଚାରିକି ଦେଖନ୍ତି।
ଏ ଜଗନ୍ନାଥ, ସିରିୟସଲି ଫଟୋଟା ଆମର ସବୁଠୁ ମୋତେ ବଢ଼ିଆ ଲାଗେ। ଇନଷ୍ଟାରେ ସବୁଥିରେ ଏଇଟା ହିଁ ମୁଁ ପୋଷ୍ଟ କରେ।
ଭଲ କର।
Maximum time.
ଖାଲି ଇନଷ୍ଟାରେ ଫଟୋ ପଠେଇଦେଇ ମୋତେ କହିବେ କୋଲାବୋରେସନ୍ ଆକ୍ସେପ୍ଟ କର।
ମସ୍ତ ଲାଗୁଛି, ମାନେ ମୁଁ ପୁରା ଜବରଦସ୍ତ ଲାଗୁଛି, ଆଉ ତମେ ତ
ହେ ଭଗବାନ, ମାନେ ନିଜ କଥା ଆଗ କହିଲେ।
ମେନ୍ କରି ଏଥିରେ ମୁଁ ବି ବଢ଼ିଆ ଲାଗୁଛି ନା, ସେଇଟା ହିଁ ଫଟୋଟା ବଢ଼ିଆ ଲାଗୁଛି। ଆଉ କ'ଣ, କେବଳ ତମେ ହେଲେ କ'ଣ ଭଲ ଲାଗିଥାନ୍ତା? ତମ ସାଙ୍ଗରେ ମୁଁ ଆମ ସହିତ ତମେ ଅତି ସୁନ୍ଦର।
ନା। ହଁ।
ବଢ଼ିଆ ଲାଗୁନି? ସିରିୟସଲି କୁହ।
ବଢ଼ିଆ ଲାଗୁଛି। ତମ ପାଇଁ ଆସିଛି, ତମେ ଦେଖୁନ କେମିତି ଲାଗୁଛି।
କହିକିରି ନାଇଁ କି?
ହଁ।
ତ ଚୁଜ୍ କଲ ନା ତମେ ଫଟୋଟା ବଢ଼ିଆ, ମସ୍ତ ଫଟୋଟା।
ସାଙ୍ଗମାନେ- ଆଉ କ'ଣ?
ହଁ ନାଇଁ?
ହଁ।
ତମର ଆମର ଯୋଡ଼ି ସୁନ୍ଦର।
ସାଙ୍ଗମାନେ, ମୋର ଏଇଟା କେତେ ପ୍ରାଇସ୍ ପଡ଼ିଲା, ମାନେ ଫ୍ରେମ୍ ବନେଇବା ପାଇଁ, ସେଇଟା ମୁଁ ଆପଣମାନେ ଯଦି ପଚାରିବେ ମୁଁ ନେକ୍ସଟ ବ୍ଲଗ୍ରେ କହିବି। କିନ୍ତୁ ଆପଣମାନେ ଯିଏ ମ୍ୟାରେଡ୍ ଥିବେ, ନୂଆ କପୁଲ୍ ଏମିତିଆ ଫଟୋ ସବୁ ଫ୍ରେମ୍ ବନେଇଥିବେ, ଆପଣମାନଙ୍କ ଏରିଆରେ କେତେ ଟଙ୍କା ସବୁ କ'ଣ ନେଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଜାଣିବି ଯେ ଏଇଟା ଆକ୍ଚୁଆଲି ପ୍ରାଇସ୍ଟା କେତେ କ'ଣ। ମୋତେ ଟିକେ ଲାଗୁଛି ଅଧିକା ଟାଇପ୍ର, କିନ୍ତୁ ଆପଣମାନେ କହିଲା ପରେ ମୁଁ ଜାଣିବି ଯେ କେତେ ଟଙ୍କା ବୋଲି।
ମୁଁ ଜାଣିନି ହେଇଛି। ତାପରେ ବିଲକୁଲ ଲାଗୁନି।
ଖାଲି ଘର ଯାକ ତମେ ଆଉ ମୁଁ ଆଉ।
ପୁରା ଆଉ କ'ଣ, ସିରିୟସଲି ନା, ତମର ମୋର ଯୋଡ଼ି ସୁନ୍ଦର।
ହଁ, ଭାଇ ଫଟୋ ଉଠେଇଛନ୍ତି ମସ୍ତ ନା ଆମ
ମସ୍ତ ଲାଗୁଛି। ଅଳ୍ପ ଅଳ୍ପ ଦାଢ଼ି ଅଛି, ଅଳ୍ପ ଅଳ୍ପ ଜିନିଷ ଅଛି, ତେଣୁ ପୁରା ଜବରଦସ୍ତ ଲାଗୁଛି।
ଆମ ଫଟୋ। ଭଲ ଲାଗୁଛି। ସେ ଆଉ ଟିକେ ମୁଁ ତାଙ୍କୁ କହିଥିଲି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଟିକେ ବେଟର।
ମୁଁ ନିଜେ କନଫ୍ୟୁଜ ହେବେନି, ମୁଁ ନିଜେ ଇଏ।
ହଁ, ନାଇଁ, କେହି କନଫ୍ୟୁଜ ହେବେନି। ଗଞ୍ଜିଟା ପିନ୍ଧା ହେଇଛି ସେତିକିବେଳକୁ ଗଢ଼ା ହଉନି। ଆଉ ମାମୁଁ ଯେମିତି ଭଣଜା ସେମିତି, ଆଉ ଭଣଜା ବି ଛାଡ଼ୁନାହାନ୍ତି ପିନ୍ଧିକି।
କଣ୍ଟିନ୍ୟୁସଲି ଏଇଟା ପିନ୍ଧା ହେବ ଯେପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ।
ହେ ଭଗବାନ, ସମସ୍ତେ କମେଣ୍ଟ କରିବେ ଭାଇଙ୍କର ଡ୍ରେସ୍ ନାହିଁ ବୋଲି।
ମୋର 1,32,000।
ସମସ୍ତେ ପଚାରୁଛ ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ।
ଯୋଉଟା ମୋତେ ଫିଟ୍ ହୁଏ, ଯୋଉଟା ମୋତେ ପସନ୍ଦ ହୁଏ, ସେଇଟାକୁ କଣ୍ଟିନ୍ୟୁସଲି ଯେପର୍ଯ୍ୟନ୍ତ ସେଇଟା ଅଳିଆ ନହେଇଛି ପିନ୍ଧିବି। ପୁଣି ସେଇଟା ସଫା ହବ।
ହଁ, ଭଲ କର।
ହଁ, ଛାଡ଼ ସେ ଯାହା ହଉ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଲଗେଇଲ ସେଠି?
ସିରିୟସଲି ବଢ଼ିଆ ଲାଗୁଛି।
ସେଠି ଲଗା ଉପରେ।
କୋଉଠି?
ଉପରେ, ପୁରା ବେଡ୍ ଉପରେ ସେଠି ଚଢ଼ିଯାଅ ତ ଲାଗିବ ତ କଣ୍ଟା ବାଡ଼ିଆ ହେଇନି ଆଉ, ନହେଲେ ବଢ଼ିଆ ଲାଗିବ। ହଁ, ମସ୍ତ ଲାଗିବ ନା? କିନ୍ତୁ ଫ୍ରେମ୍ରେ ଟିକେ ଅଲଗା ଡିଜାଇନ୍ କରିବା ପାଇଁ ମୁଁ ତାଙ୍କୁ କହିଥିଲି, କିନ୍ତୁ ସେ କିଛି ବି କରିନାହାନ୍ତି। ଯାହା ଯେମିତି ଫଟୋ ଉଠିଛି, ଫଟୋଟା ଭଲ ଉଠିଛି ବୋଲି ଭଲ ଲାଗୁଛି ଫ୍ରେମ୍ଟା।
ସେ ଫଟୋଟା ହିଁ ମେନ୍ ଭଲ ଉଠୁଛି ମୋତେ ଏଇଟା ଭଲ।
କିନ୍ତୁ ଫ୍ରେମ୍ଟା ଭଲସେ ଆହୁରି କରାହେଇଥାନ୍ତା। ମୁଁ ତାଙ୍କୁ କହିଥିଲି, ପୁରା ଡିଜାଇନ୍ ଆଇଡ଼ିଆ କରି କହିଥିଲି।
ଡକ୍ୟୁମେଣ୍ଟର ସବୁ ଫଟୋ ଗୁଡ଼ା ଅଛି, ଆମେ ଚାହିଁଲେ ଅଲଗା କରି କରିପାରିବା।
ହଁ, ସବୁ ଅଛି, ଫଟୋ ସବୁ ଅଛି। ତମକୁ କେମିତି ଲାଗିଲା ସରପ୍ରାଇଜ୍?
ନା, ସିରିୟସଲି ବଢ଼ିଆ ଲାଗିଲା।
ହଁ, ଭଲ ଲାଗିଲା।
ମସ୍ତ ଲାଗୁଛି।
ଖୁସି, ହାପି।
ଏଥର ଦେଖେଇବି ଆଉ। ହଁ, ବଢ଼ିଆ ଲାଗୁଛି ଏଇଟା।
ହଁ।
ମୁଁ ଭାବୁଛି ଏଇଟା ସେଠି ନେଇଯିବି, ଆମ ରୁମ୍ରେ ସେଠି ଲଗେଇବା।
ହଁ, ନେଇଯିବ।
ସେପଟେ ଆମ ଫଟୋ ଦେଖ।
ହଁ, ଏଇଠି ଆମେ ଦେଖିଛୁ, ସମସ୍ତେ ଦେଖିଛନ୍ତି।
ଏଇଟା ଆମ ମ୍ୟାରେଜ ରିସେପସନ୍।
ରିସେପସନ୍। ରୁବି କହୁଥିଲେ ମ୍ୟାରେଜରେ ବାହାର କର। ଆକ୍ଚୁଆଲି ମ୍ୟାରେଜରେ ବାହାର କରିବା କଥା ଏଇଟା।
କରିବା ଗୋଟେ ଆଉ।
କରିବା।
ଅଲଗା ଡିଜାଇନର ବଢ଼ିଆ ଫଟୋ ବି ଅଛି ନା।
ହଁ, ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ ହେଲା କେମିତି କ'ଣ ଲାଗୁଛି। ଆଉ ଆପଣଙ୍କ ଭାଇଙ୍କୁ ତ ଭଲ ଲାଗୁଛି, ସେ ତ ଖାଲି ଦେଖି ଚାଲିଛନ୍ତି ଆଉ ସେଇ ଡ୍ରେସଟାକୁ ଖାଲି ପିନ୍ଧିକି ବୁଲୁଛନ୍ତି। ମୋତେ ସେଥିପାଇଁ ହସ ଲାଗୁଛି।
ଆଉ ଫଟୋଟା କିନ୍ତୁ
କାହାକୁ ନେଇକି ଦେଖିବା ପାଇଁ?
ଦେଖେଇବି।
ହେ ଭଗବାନ!
ବଢ଼ିଆ ହେଇନି? ବଢ଼ିଆ ହେଇନି? ସୁନ୍ଦର। ତମେ ବି ଦେଖିବ ନା? ମୁଁ ନିଜେ ବଢ଼ିଆ ଲାଗୁନି?
ଭଣଜାକୁ ଦେଖିଲନି ଯେ ମେନ୍ ଆଗ ସେ ଦେଖି ସାଇଲେ। ଏ ସେ ଆ କରିନି କାହିଁକି?
କେମିତି ଲାଗୁଛି?
ନା, ରେଡ୍ କ'ଣ କଲେ ସେ ତ ରିଫ୍ଲେକ୍ଟ ପଡ଼ିଛି। ସେ କହିଥିଲି ମୁଁ ତାଙ୍କୁ ଲାଇଟ୍ଟା ସେ ସେଟା ରଖିବାକୁ।
ବାକି ତ ମୁଁ ନିଜେ ଜାଣିପାରୁଛି ତ।
ହଉ, ସେ ଲାଇଟ୍ଟା ପଡ଼ିଛି ରିସେପସନ୍ ଯେଉଁ ଇଏରେ ଲାଗିଲା। ସବୁ ଜିନିଷ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଇଏ ତ ଯାହା ସୁଟ୍ କରିଥିବେ, ଭାର ସବୁ କ'ଣ ସବୁ ଜିନିଷ ଆସିଥିଲା, ସୁଟ୍ କରିଛ?
ନା, ଅଧା ଅଧୁରା। ଡିଟେଲ୍ସ କ'ଣ ଆଉ କ୍ୱାଣ୍ଟିଟି ଦେଖେଇବି କେତେ ବୋଲି? ଆଇଟମ୍ ଆସେ ସବୁ ପ୍ରକାର ମିଠା ତ ମୁଁ ବି ଜାଣିଛି, ମୁଁ ଖାଇସାରିଲିଣି ସବୁ ପ୍ରକାର ମିଠା, ସମସ୍ତଙ୍କୁ ଦେଲି ବି ଖୁସିରେ, ତମକୁ ବି ଦେଲି, ତମକୁ ଦେଲି। ଆଉ କ'ଣ?
ଆଉ ସାଙ୍ଗମାନେ, କେମିତି କ'ଣ ଲାଗିଲା ସବୁ ଭିଡ଼ିଓ, କେମିତି ଯାହା ବି ଯାହା ଭଲ ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କ'ଣ କହିବା?
ଆଉ ଚଳିବ, କିନ୍ତୁ ଜବରଦସ୍ତ ଅଛି ଆମର ତ।
ମେନଲି ଖାସ କରିକି ମୁଁ ଦେଖାଯାଉଛି ବଢ଼ିଆ ଯାହା, ବାକି ତମେ ତ ଯାହା ଯେମିତି ଦେଖାଯାଉଛ, ମୁଁ କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। କି ଜବରଦସ୍ତ ଲାଗୁଛି ମୁଁ, ସିରିୟସଲି।
ନିଜକୁ କିଏ ନିଜେ କୁହନ୍ତି?
କ'ଣ ସତ କଥା ଲାଗୁଛି ମୁଁ ହକ୍, ଆଟଲିଷ୍ଟ ଫଟୋରେ ତ ଦେଖାଯାଉଛି, ହଁ କି ନାହିଁ? ଆଉ କ'ଣ?
ପ୍ରଭୁ ହେ।
ଆଉ କ'ଣ? ତେଣୁ ତମେ ଏତିକି କହିକି ତମ ବକ୍ତବ୍ୟ ଶେଷ କର।
ହଉ, ମୁଁ ଏତିକି କହୁଛି। ସାଙ୍ଗମାନେ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଯେଉଁଟାକି ଏଇଟାକୁ ମିଶେଇକି 50 ଟଙ୍କା ହେଲା। ଆଉ ଆମ ଘରକୁ ଫୋନ୍ କରିଥିଲି, ମୋ ମା ଭଉଣୀ ଦୁଇ ଜଣ ବହୁତ ହି କାନ୍ଦୁଛନ୍ତି, ବହୁତ ହି ଜ୍ୟାଦା କାନ୍ଦୁଛନ୍ତି। କାନ୍ଦ ଫାନ୍ଦ ଭିଡ଼ିଓ ମୁଁ କରିବିନି, ଦେଖେଇବିନି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ହାର୍ଟ ଦେଇଦେବେ କମେଣ୍ଟ ସେକ୍ସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ରଖୁଛୁ, ସେତିକି, ସରିଗଲାଣି ଭିଡ଼ିଓ।